ନମସ୍କାର, ମୁଁ ବନ୍ଦିତା। କର୍ତ୍ତବ୍ୟପଥରେ ଗର୍ବର ମୂହୂର୍ତ୍ତ। 74ତମ ସାଧାରଣତନ୍ତ୍ର ଦିବସରେ ଦମ୍ ଦେଖାଇଲା ଭାରତ। ବିଶ୍ବ ଆଗରେ ଭାରତର ଶକ୍ତି ପ୍ରଦର୍ଶନ। ନୂଆଦିଲ୍ଲୀ କର୍ତ୍ତବ୍ୟପଥରେ ଆୟୋଜିତ ହୋଇଛି ଜାତୀୟ ଉତ୍ସବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ପରେଡ୍। ଏଥିରେ ସମସ୍ତ ବାହିନୀର ଯବାନ ସାମିଲ ହୋଇଥିବା ବେଳେ ପ୍ରଦର୍ଶିତ ହୋଇଥିଲା ପ୍ରମୁଖ ଯୁଦ୍ଧାସ୍ତ୍ର। ତନ୍ମଧ୍ୟରେ ରହିଛି ମେନ୍ ବ୍ୟାଟଲ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଅସ୍ତ୍ର। ପ୍ରଥମ ଥର ଲାଗି ଇଜିପ୍ଟ ସାମରିକ ବିଭାଗର 144 ଯବାନ ପରେଡ୍ରେ ସାମିଲ ହୋଇଥିଲେ। ରାଜପଥକୁ କର୍ତ୍ତବ୍ୟ ପଥ ନାମରେ ପୁନଃ ନାମିତ କରାଯିବା ପରେ ଏହା ହେଉଛି ପ୍ରଥମ ପରେଡ୍। ଚଳିତ ବର୍ଷ ପରେଡ୍ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଏଲ୍ ସିସି ଯୋଗ ଦେଇଥିଲେ। ପରେଡ୍ରେ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ସ୍ଥାନିତ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ଲାଗି ସିଆର୍ପିଏଫ୍ର ମହିଳା କଣ୍ଟିଜେଣ୍ଟ ପରେଡ୍ରେ ସାମିଲ ହୋଇଛନ୍ତି ଏବଂ ନାଭାଲ କଣ୍ଟିଜେଣ୍ଟରେ ଜଣେ ମହିଳା ଅଫିସର ନେତୃତ୍ୱ ନେଇଥିବା ବେଳେ ସେଥିରେ ସ୍ଥାନ ପାଇଛନ୍ତି 3 ମହିଳା ଏବଂ 6 ଅଗ୍ନିବୀର। ପରେଡ୍ରେ ଆକାଶ ମିସାଇଲ, ଅର୍ଜୁନ ଟ୍ୟାଙ୍କ ପ୍ରମୁଖ ସ୍ଥାନ ପାଇଛି। ଏସବୁ ଭିତରୁ ଦେଖିବା କର୍ତ୍ତବ୍ୟ ପଥରୁ 5ଟି ଗର୍ବର ମୁହୂର୍ତ୍ତ। କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। କର୍ତ୍ତବ୍ୟ ପଥରେ ସୃଷ୍ଟି ହେଲା ଇତିହାସ। ପ୍ରଥମ ଥର ଓଡ଼ିଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିଛନ୍ତି। 74ତମ ସାଧାରଣତନ୍ତ୍ର ଦିବସ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିରଙ୍ଗାକୁ ସାଲ୍ୟୁଟ୍ କରିଛନ୍ତି। ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରମ୍ପରା ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଦେଖିବାକୁ ମିଳିଛି ଓଡ଼ିଆ ପାରମ୍ପରିକ ଶାଢ଼ୀରେ ଏବଂ ତା ସହିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସାମିଲ ହୋଇନଥିଲେ ମଧ୍ୟ ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ। ଅହିଂସା ଓ ସତ୍ୟ।